ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଯଦି ରାଜ୍ୟ ବିଜେପି ଗୁରୁତ୍ୱ ଦେଉନାହିଁ, ତାହେଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି କାହିଁକି ନିଜେ ନିଜକୁ ଅପଦସ୍ଥ କରୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ମ୍ୟାଡ଼ାମ କହୁଥିବା କଥାରେ ଯଦି ରାଜ୍ୟ ବିଜେପି ସ୍ୱର ମିଳଉନାହିଁ, ତାହେଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କାହିଁକି ସ୍ୱର ଉଠାଉଛନ୍ତି? ଦର୍ଶକ ବନ୍ଧୁ, ସୁସ୍ଥ ଗଣତନ୍ତ୍ରରେ ଏକ ଚଳନ୍ତି ସରକାରକୁ ପ୍ରଶ୍ନ ପଚାରିଲେ ଚଳନ୍ତି ସରକାର କରୁଥିବା ଦୋଷ ତ୍ରୁଟିର ସୁଧାର ହେଇପାରିବ। ମୁଁ କହୁନି ଯେ ବିଜୁ ଜନତା ଦଳ ସରକାରରେ ସବୁକିଛି ଠିକଠାକ ଚାଲିଛି, ପ୍ରଶାସନିକ ଅଧିକାରୀମାନେ ସବୁ ଠିକଠାକ କାମ କରୁଛନ୍ତି। ନୀତି ଆୟୋଗଙ୍କ ରିପୋର୍ଟ ହଉ, ସିଏଜିଙ୍କ ରିପୋର୍ଟ ହଉ, ଏମାନେ ସରକାରଙ୍କୁ ସଜାଗ କରନ୍ତି, ସତର୍କ କରନ୍ତି କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ସରକାର କରୁଥିବା ଯୋଜନା ଗୁଡ଼ିକ ସଠିକ ଭାବେ ପହଞ୍ଚି ପାରିବ। ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯଦି ଓଡ଼ିଶା ଆଜି ପଛରେ, ଏକଥା ଆପଣ ଅତି ଗର୍ବର ସହ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ କହୁଛନ୍ତି, ଆମେ ବି ମଧ୍ୟ କହୁଛୁ ସ୍ପଷ୍ଟ ଭାବେ ଯେ ଓଡ଼ିଶା ସରକାର ବାରମ୍ବାର ଦାବି କରି ଆସୁଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା କାହିଁକି ଓଡ଼ିଶାକୁ ଦିଆଯାଉନି। ଯଦି ଆପଣମାନେ ଏତେ ଚିନ୍ତିତ, କେବଳ ସମାଲୋଚନା ନାଁରେ, କେବଳ ଯେ ବିଜୁ ଜନତା ଦଳ ସରକାରକୁ ଆମେ ସମାଲୋଚନା କରିବୁ, ଏଥିରୁ ରାଜନୈତିକ ଫାଇଦା ନେବୁ, ନିଚା ଦେଖେଇବୁ, ଯଦି ଏଭଳି ମାନସିକତା ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ରହିଛି, ତାହେଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କୁ ଲୋକ ଗ୍ରହଣ କରିବେ ନାହିଁ। ଯଦି ଆପଣଙ୍କ ମାନସିକତା ରହିଛି ଓଡ଼ିଶା ଆଜି ପଛରେ ରହିଛି, ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ଓଡ଼ିଶା ଆଗକୁ କେମିତି ଯିବ, ଓଡ଼ିଶାବାସୀଙ୍କ ଜୀବନ ରକ୍ଷା କେମିତି ହେବ, ତାପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଜି ଓଡ଼ିଶାରେ ଭ୍ୟାକ୍ସିନ୍ ମିଳୁନି। ରାଜ୍ୟ ସରକାର ଦୁଇ ଦୁଇଟି କମ୍ପାନୀକୁ ଆଡଭାନ୍ସ ଟଙ୍କା ଦେଇଛନ୍ତି, କିନ୍ତୁ ସେମାନେ ଭ୍ୟାକ୍ସିନ୍ ଦେଇପାରୁନାହାନ୍ତି। ଆପଣ ତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର, କୁଆଡ଼େ କେନ୍ଦ୍ରରେ ଆପଣଙ୍କୁ ଅଧିକ ବିଜେପି ଗୁରୁତ୍ୱ ଦେଉଛି, ପଣ୍ଡା ବାବୁଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛି। ଦିଲ୍ଲୀ ଦାୟିତ୍ୱରେ, ଆସାମ ଦାୟିତ୍ୱରେ ପଣ୍ଡା ବାବୁ ଅଛନ୍ତି। ଆପଣ ତ କେନ୍ଦ୍ରରେ ଥିବା ମୋଦିଙ୍କ ସହିତ ଲଢ଼େଇ କରି ରାଜ୍ୟବାସୀଙ୍କ ଜୀବନ ପ୍ରଥମେ ରକ୍ଷା କରନ୍ତୁ। ପଛରେ କେତେ ରହିଲା, ଆଗରେ କେତେ ରହିଲା, ହିସାବ ହବ ଆଗକୁ। କେତେ କୋଟି ଲୋକଙ୍କର ରୋଜଗାର ଚାଲିଗଲାଣି, ଏ ହିସାବ ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ଗୁଜୁରାଟର ମୁଖ୍ୟମନ୍ତ୍ରୀରୁ ଆଜି ପ୍ରଧାନମନ୍ତ୍ରୀ ହେଇଥିବା ନରେନ୍ଦ୍ର ମୋଦି ତାହା ସ୍ପଷ୍ଟ କରିବେ। ଏବେ ଆପଣ ଲୋକଙ୍କ ଜୀବନ କେମିତି ରହିବ, ଲୋକଙ୍କୁ ରୋଜଗାର କେମିତି ମିଳିବ, ଲୋକଙ୍କୁ ଜୀବିକା କେମିତି ମିଳିବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଷଡ଼ଙ୍ଗୀଙ୍କୁ ପାର୍ଟି ଗୁରୁତ୍ୱ ଦେବା କଥା। ମ୍ୟାଡ଼ାମ, ଆମେ ଆପଣଙ୍କ ପାର୍ଟି ଭିତରେ କୌଣସି ଦ୍ୱନ୍ଦ୍ୱ କିମ୍ବା ବିଭେଦ ସୃଷ୍ଟି କରିବା ପାଇଁ ଆମେ ଚାହୁଁନା। ଆମର ଉଦ୍ଦେଶ୍ୟ ସେୟା ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆପଣ ଓଡ଼ିଶାର ସ୍ଥାନ ପଚାରୁଛନ୍ତି କେଉଁଠି, ଯେତେବେଳେ ଆପଣଙ୍କ ସ୍ଥାନ ଆପଣଙ୍କ ଦଳ ଭିତରେ ଠିକ୍ ନାହିଁ, ଆପଣଙ୍କ ସ୍ୱର ସହିତ ଆପଣଙ୍କ ଦଳ ସ୍ୱର ମିଶଉନି, ଲେଖାଶ୍ରୀ ମ୍ୟାଡ଼ାମକୁ ଆପଣଙ୍କ ଦଳ ଯେତିକି ଗୁରୁତ୍ୱ ଦଉଛି ଆପଣଙ୍କୁ ଦଉନି। ଆପଣ ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କମ ସେ କମ ଆପଣ ପାର୍ଟିର ଲୋକଙ୍କୁ ନେଇକି, ଦଳର ନେତୃତ୍ୱ ଅର୍ଥାତ୍ ଦଳର ମଙ୍ଗୁଆଳଙ୍କୁ ନେଇକି ଯଦି ଆପଣ ପ୍ରଶ୍ନ ପଚାରିବେ, ତାହେଲେ ଆଗକୁ ସାରା ଓଡ଼ିଶାବାସୀଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯାହା କହୁଛନ୍ତି, ଆଜି ରାଜ୍ୟ ବିଜେପି ମଧ୍ୟ ସେଇଆ କହୁଛି। ଆଶା କରାଯିବ ମ୍ୟାଡ଼ାମ, ଏ ଯେଉଁ ତ୍ରୁଟି ରହିଛି ଆପଣଙ୍କ ଦଳ ଏବଂ ଆପଣଙ୍କ ଭିତରେ, ଇଏ ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ଆପଣଙ୍କ ସ୍ୱର ସହିତ ଆପଣଙ୍କ ପାର୍ଟିର ସ୍ୱର ଏବଂ ପାର୍ଟିର ସ୍ୱର ସହିତ ଆପଣଙ୍କ ସ୍ୱର ଆଗାମୀ ଦିନରେ ମିଶିବ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସାରା ଓଡ଼ିଶାବାସୀ କେମିତି ଜାଣିବ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଭାରତୀୟ ଜନତା ପାର୍ଟି ସାଇଡ୍ ମାରୁଛି, ଗୁରୁତ୍ୱ ଦେଉନି, ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। ଆପଣ ଯେତେ ସେୟାର କରିବେ, ସାରା ଓଡ଼ିଶା ଜାଣିବ।